ପୁରୀ ଶ୍ରୀମନ୍ଦିରରେ ଅଭାବନୀୟ ଘଟଣା, ପୁଣି ଖାକିରେ ଲାଗିଲା ଦାଗ। ମହାଧାର୍ମିକ ମାସ ପଞ୍ଚୁକରେ ପୋଲିସର ଭକ୍ତଙ୍କୁ ଆକ୍ରମଣ। ଶ୍ରୀମନ୍ଦିର ଜଗମୋହନ ଭିତରେ ହବିଷ୍ୟାଳିଙ୍କୁ ମାଡ଼ର ଅଭିଯୋଗ। ପୋଲିସ ମାଡ଼ରେ ଜଣେ ହବିଷ୍ୟାଳିଙ୍କ ଫାଟିଲା ମୁଣ୍ଡ, ଗୁରୁତର ଅବସ୍ଥାରେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଗୁରୁତର ହବିଷ୍ୟାଳି ଜଣକ ହେଉଛନ୍ତି ବ୍ରହ୍ମପୁର ଅଞ୍ଚଳର ମାଧୁରୀ ଦାସ। ସେ ପୁରୀରେ ରହି ହବିଷ୍ୟ ବ୍ରତ କରୁଛନ୍ତି। ତେବେ ସରକାର ହବିଷ୍ୟାଳିଙ୍କ ପାଇଁ ସ୍ୱତନ୍ତ୍ର ଶିବିର କରି ସମସ୍ତ ସୁବିଧା ସୁଯୋଗ ଦେଉଛନ୍ତି କାର୍ତ୍ତିକ ବ୍ରତ ପାଇଁ। କିନ୍ତୁ ଦୁଃଖର ବିଷୟ, ପୋଲିସ ହବିଷ୍ୟାଳିଙ୍କୁ ସୁରକ୍ଷା ଦେବା ପରିବର୍ତ୍ତେ ଆକ୍ରମଣ କରୁଛି ଏବଂ ଦୁର୍ବ୍ୟବହାର ମଧ୍ୟ କରୁଛି, ଯାହାକୁ ନେଇ ଭକ୍ତ ମହଲରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ତୁରନ୍ତ ଦୋଷୀ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ପୁରୀ ଏସ୍ପି କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ମଧ୍ୟ ହୋଇଛି। ସେପଟେ ପୁରୀ ପୋଲିସର ଦୋମୁହାଁ ନୀତିକୁ ଭକ୍ତ କଡ଼ା ସମାଲୋଚନା କରିଛନ୍ତି। ଗୋଟିଏ ପଟେ ଶ୍ରୀମନ୍ଦିରରେ ମାଳମାଳ ପୋଲିସ କର୍ମଚାରୀ ଥିବାବେଳେ ଦଲାଲକୁ ଅଟକାଇ ପାରୁନାହାନ୍ତି। ଫଳରେ କାର୍ତ୍ତିକ ମାସରେ ଭକ୍ତମାନେ ଚଢ଼ା ଦାମରେ ମହାପ୍ରସାଦ କିଣିବାକୁ ବାଧ୍ୟ ହେଉଛନ୍ତି। ସେପଟେ ଭକ୍ତମାନଙ୍କୁ ସୁରକ୍ଷା ଓ ଶୋଷଣରୁ ରକ୍ଷା ପରିବର୍ତ୍ତେ ପୋଲିସ ଭକ୍ତମାନଙ୍କୁ ଆକ୍ରମଣ କରିବା ପୁରୀ ପୋଲିସର କାର୍ଯ୍ୟଧାରା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ପୋଲିସ ଏଇଟା ବାଡ଼େଇଛି, ତାକୁ ଧରିକି ଚାଲ। ତମେ ଗୋଟେ ମନୁଷ୍ୟ ଏଇଠି ବାଡ଼େଇକି ଏମିତି ପକେଇଦେଲ ରକ୍ତ କାଢ଼ିକିରି।
କିଛି ନାହିଁ, ମୁଁ ଆସୁଥିଲି, ହଠାତ୍ କିନି କିଏ ଗୋଟେ ମୋତେ ମାରିଲା ମନ୍ଦିର ପାଖରେ, ବାହାରେ ନାହିଁ। ହଁ, କିଏ ମାରିଲା ଗୋଟେ ପୋଲିସଟେ। ପୋଲିସଟେ ମାରିଲା। କିଛି ନାହିଁ, ମୁଁ କହିଲି ଟିକେ ରୁହ, ମୁଁ ଟିକେ ଇଏ ଯିବି, ମୋ ମନେ ପଡ଼ୁନି। ମୁଁ କ'ଣ କହିଲି, ସେ ବାଡ଼େଇଦେଲା। ମୁଁ ପଡ଼ିନି, ଏଇଟା ସେନ୍ସଲେସ୍। କୋଉଥିରେ ବାଡ଼େଇଲା ମାନେ ସେଇଟା ଠିକ୍ ନାହିଁ ନା। ମୁଁ କେତେ ଦୂର ପହଞ୍ଚିଥିଲି।
ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।